ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ଅଘଟ ଘଟନ ପଟିଆସି ମହିମାରେ ଯେ ସର୍ବତ୍ର ବିରାଜିତ, ସର୍ବଥା ବିରାଜିତ, ସମସ୍ତଙ୍କର କୃପା, ସମସ୍ତଙ୍କ ପାଇଁ କରୁଣା ବିତରଣ କରୁଛନ୍ତି ଆମର ପ୍ରଭୁ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆନନ୍ଦ ବିତରଣ କରୁଛନ୍ତି, ତାଙ୍କର ମଙ୍ଗଳ ହେଉ ସମସ୍ତଙ୍କର। ଆଜିର ବିଷୟବସ୍ତୁ ହେଲା ସାଧୁ ମାହାତ୍ମ୍ୟ। ଆଜି ଏଇ ସାଧୁ ମାହାତ୍ମ୍ୟ, କିଏ ସେ ସାଧୁ ମୁଁ ଜାଣିଲେ ବି ଏଇକ୍ଷଣି କାହିଁକି କହିବି, ଆପଣମାନେ ବଳେ ଭାବିବେ। ତେଣୁ କେଉଁ ସାଧୁଙ୍କ ମାହାତ୍ମ୍ୟ ଏଇ ଦୁଇ ଗାୟକ ଆମର ଯିଏ ଅଛନ୍ତି ତାକୁ ପ୍ରଦର୍ଶନ କରିବାକୁ ଯାଉଛନ୍ତି, ଆମେ ତାଙ୍କ ସହିତ ଯିବା। ତେବେ ଏଥିରେ ଆମର ଗାୟକ ହେଉଛନ୍ତି କୁଳଚନ୍ଦ୍ରମା ଗାୟକ ଚନ୍ଦ୍ରଶେଖର ପାଢ଼ୀ, ସୋର ବାଲେଶ୍ୱର।
ପ୍ରଣାମ ସାର୍।
ଜୟ ଜଗନ୍ନାଥ। ଆଉ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା। ତେଣୁ ସେଇ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଗୋପାଳକୃଷ୍ଣ ଜେନା ହେଲେ ପାରିକୁଦ ପୁରୀ।
ଆଜ୍ଞା ନମସ୍କାର।
ନମସ୍କାର। ଆରମ୍ଭ କରିବେ ଗାୟକ କୁଳଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ।
ପ୍ରେମ ସେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ବୋଲ ଶ୍ରୀମନ କ୍ଷୀରାବ୍ଧିସାଇ ଅନନ୍ତ ସୁନ୍ଦର ଶିଶୁ ଅନନ୍ତ ବଳିଆ ବିଶ୍ୱ ସମ୍ରାଟ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତ୍ୟର୍ଥେ, ଧଙ୍କଡ଼ବାସିନୀ ମା ଶାରଳାଙ୍କ ଶତପ୍ରୀତ୍ୟର୍ଥେ, ମା ଜ୍ୟୋତିପ୍ରଭାଙ୍କ ଶତପ୍ରୀତ୍ୟର୍ଥେ, ସିଦ୍ଧ ବଉଳାଣୀ ଦେବୀଙ୍କ ଶତପ୍ରୀତ୍ୟର୍ଥେ, ଉତ୍କଳ ଜନନୀ ଭାରତ ଜନନୀ ବିଶ୍ୱ ଜନନୀଙ୍କ ଶତପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ବୋଲ। ବିଶ୍ୱର କଲ୍ୟାଣ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବା ସହିତ ଆଦି ବ୍ୟାଧି ମହାବ୍ୟାଧି କରୁଣା ଆଦି ମହାମାରୀ ବିନାଶ କରିବା ସହିତ ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳ ବାରିମଣ୍ଡଳର ସର୍ବବିଧ କଲ୍ୟାଣ କରନ୍ତୁ, ରକ୍ଷା କରନ୍ତୁ ସତ୍ୟନାରାୟଣ। ସର୍ବେ ଆନନ୍ଦେ ପ୍ରେମାନନ୍ଦେ ଏକବାର ହରି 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 ହରି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ଶିଶୁ ଅନନ୍ତ ବଳିଆ ଠାକୁର କୋଟି ଜୁହାର। ଶିଶୁ ଅନନ୍ତ
ବଳିଆ ଠାକୁର କୋଟି ଜୁହାର।
ଆଛୁ ଦାରୁ ମୂଳେ ଭକତ ହିତରେ,
ଆଛୁ ଦାରୁ ମୂଳେ ଭକତ ହିତରେ,
ଚାରିଦିଗେ ଚାରି ଦୁଆର କୋଟି
ଜୁହାର। ଶିଶୁ ଅନନ୍ତ ବଳିଆ ଠାକୁର କୋଟି ଜୁହାର।
ପ୍ରାର୍ଥନା ବାଦିପାଲା ମଞ୍ଚରେ ଆଜି ହେଉଛି ଆମର ବିଷୟ ସାଧୁ ମାହାତ୍ମ୍ୟ। ପ୍ରତିପକ୍ଷ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା ମହୋଦୟ ସମ୍ମୁଖରେ ଅଛନ୍ତି। ଆମ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି, ଉତ୍କଳର ବାଗ୍ମୀ ଯୋଗ୍ୟ ସନ୍ତାନ ଡକ୍ଟର ରଜତ କୁମାର କର ମହୋଦୟ, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ବିଶ୍ୱବାସୀ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ଧର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ ସାଧୁ ମାହାତ୍ମ୍ୟ ଆଡ଼କୁ ଯିବା। ହେଲେ ସେ ବୁଦ୍ଧି ଉତ୍ତମ ଯାହା କ୍ରିୟା କାବ୍ୟ ବିଧାନେ।
ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବୁଦ୍ଧି ଉତ୍ତମ ଯାହାର, ଯିଏ ଉତ୍ତମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ସେ କାବ୍ୟ ଶୁଣିବେ ନା, ଶ୍ରବଣ କଲେ କଣ ହବ? ନା ବୃଜିନ ନାଶ ଚରିତ। ଯାହା ଶ୍ରବଣ କଲେ, ବୃଜିନ ବୋଇଲେ ପାପ, ପାପ କ୍ଷୟ ହୁଏ। ହେ ବିଦ୍ୱାନ ବର୍ଗେ, ଆସନ୍ତୁ ସେଇ କଥା ସାଧୁଙ୍କର ମାହାତ୍ମ୍ୟ ଆମେ ଚାରି ଧାଡ଼ି ଶ୍ରବଣ କରିବା। କେମିତି ରେ?
କେମିତି?
ଆରେ ସେ ବୃଷ୍ଟିହୀନ କ୍ରୟ ଦ୍ୱାଦଶ ବରଷ
ଚମ୍ପାବତୀ
ଇଏ ବୃଷ୍ଟିହୀନ
ଦ୍ୱାଦଶ ବରଷ ଚମ୍ପାବତୀ।
ତେଣେ ବଡ଼ ଚିନ୍ତା। ବର୍ଷାଣಂ ଭାରତ ଶ୍ରେଷ୍ଠ। ଆରେ ଏ ଭାରତ ବର୍ଷ, କୁରୁ ବର୍ଷ, ଅନେକ ବର୍ଷ ମଧ୍ୟରୁ ଏ ବର୍ଷାଣଂ ଭାରତ ଶ୍ରେଷ୍ଠ। ଏ ଭାରତରେ ଏ ଅଙ୍ଗ ଦେଶ, ଅଙ୍ଗ ଦେଶର ରାଜଧାନୀ ଚମ୍ପାବତୀ କଟକ। ଇଏ ଚମ୍ପାବତୀ, ଇଏ ଅଙ୍ଗ ଦେଶର ରାଜା କିଏ ଏବଂ ସେ ରାଜ୍ୟରେ 12 ବର୍ଷ ଧରି ବୃଷ୍ଟିହୀନ, ବୃଷ୍ଟି ହୋଇନାହିଁ, ଆଜି ସନ୍ତାପିତ ସେ ରାଜା ଜଣକ କିଏ? ସେ ହେଉଛନ୍ତି ଲୋମପାଦ। ଆରେ ଶ୍ରୀରାମ ଚରିତାର୍ଣ୍ଣବ କବି ହେଉଛନ୍ତି ଅରୁଣୀ। କଣ କହିଲେ ପୁଅ?
କଣ ସେ?
କହିଲେ, ଆସିତ ପୁରା କାଳେ ନଗ୍ର ନାମର୍ଜସ୍ୟ ଚମ୍ପାବତୀ ପୁଷ୍କଳକ ଚ ସାମ୍ରାଜ୍ଞ ସାମ୍ରାଜ୍ଞୀ ସା ସୋମାବତୀ ବ୍ରହ୍ମପଦଂ ସେବୟିତ୍ୱା ଅପୁତ୍ରିକସ୍ୟ ହେତବେ ତତ୍ଲୋମ ପ୍ରତିପାଦେନ ଲୋମପାଦ ମହାତ୍ମନ। ପୂର୍ବ କାଳରେ ଚମ୍ପାବତୀ କଟକରେ ପୁଷ୍କଳକ ଏବଂ ସୋମାବତୀ ରାଜା ଏବଂ ରାଣୀ ଥିଲେ। ଏମାନେ ଅପୁତ୍ରିକ ଥିଲେ। ବ୍ରହ୍ମାଙ୍କୁ ସେବା କରିବା ପରେ ବ୍ରହ୍ମା ତାଙ୍କ ପାଦରୁ ଦେଲେ ଗୋଟେ ଲୋମ। ସେ ଲୋମଟିକୁ ପୂଜା କରିବା ପରେ ଇଏ ରାଜା, ଏଇ ଯୋଉ ପୁତ୍ରଟି ଜନ୍ମ ନେଲା, ତାର ନାମ ହେଲା ଲୋମପାଦ।
ଲୋମପାଦ।
ଯେଉଁ ରାଜାଙ୍କ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ବାବୁରେ, 12 ବର୍ଷ ଧରି ସେ ରାଜ୍ୟ ବର୍ଷା ହୋଇନି।
ନାଇଁ।
ତେବେ କାହିଁକି ହୋଇନି?
କାହିଁକି?
ଏଇ ପ୍ରସଙ୍ଗକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ଏଇଠି ହୋଇଛି କଣ?
କଣ ହେଲା?
ଗୋଟେ ଦେଶରେ ବିପତ୍ତି ପଡ଼ିଲା। ବିପତ୍ତି ପଡ଼ିଲେ ଦେଶ ରକ୍ଷା ପାଇଁ ତତ୍କାଳୀନ ସମାଜରେ ରାଜାମାନେ ଯଜ୍ଞ କରୁଥିଲେ ନାଇଁ? କାହିଁକି ରେ?
କାହିଁକି?
କହିଲେ, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମଦୁଭବ। ଶ୍ରୀମଦ ଭଗବତ ଗୀତା ପ୍ରମାଣ ଦେଲେ। କହିଲେ, ଅନ୍ନାଦ ଭବତି ଭୂତାନି, ଅନ୍ନରୁ ଭୂତ ସୃଷ୍ଟି, ଅନ୍ନରୁ ଏ ଶରୀର ସୃଷ୍ଟି।
ଭୂତାନି।
କେମିତି?
କେମିତି?
ଆପଣଙ୍କର ଉପନିଷଦ କହିଲେ, ରସାଦ ରକ୍ତଂ ତତୋ ମାଂସଂ ମାଂସାତ ମେଦ ପ୍ରଜାୟତେ ମେଦ ଶସ୍ତି ତତୋ ମଜ୍ଜା ମଜ୍ଜାୟା ଶୁକ୍ର ସମ୍ଭବ। ଆରେ ଖାଦ୍ୟରୁ ପରୋକ୍ଷ ଭାବରେ ଇଏ ବୀର୍ଯ୍ୟ ସମ୍ଭୂତ। ତେଣୁ ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ।
ଭୂତାନି।
ପର୍ଜନ୍ୟ ବୋଇଲେ ମେଘ।
ମେଘ।
ମେଘ ହେଲେ ଶସ୍ୟ ଫଳିବ।
ଫଳିବ।
ହେଲେ ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞ କଲେ ବର୍ଷା ହବ।
ବର୍ଷା ହବ।
ଏ ରାଜା ଲୋମପାଦ ପଣ୍ଡିତ ମଣ୍ଡଳୀ ଯଜ୍ଞ କରୁଥିଲେ ସିନା, 12 ବରଷ ବୃଷ୍ଟିହୀନ ରାଜ୍ୟ ହୋଇଗଲା ବୋଲି। ଆରେ ଯଜ୍ଞ କଲେ ବର୍ଷା ହୁଏ। ରାଜା ଲୋମପାଦ ଯଜ୍ଞ କଲେ, ସବୁଦିନ ପାଇଁ ବୃଷ୍ଟି ଛାଡ଼ିଲା। କାହିଁକି? ଏହାର କାରଣ କଣ?
କଣ?
ଏକଦା ରାଜା ଲୋମପାଦ ଯଜ୍ଞ କରୁଥିଲେ।
ଆଜ୍ଞା। ଆଜ୍ଞା।
ବାବୁରେ, ଯଜ୍ଞରେ ବ୍ରାହ୍ମଣ ମାନଙ୍କୁ ଦିଆଯାଉଥିଲା ଦାନ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଏ ଭାଇ ମୋର ଆସିଛନ୍ତି ପାରିକୁଦରୁ, ଭାଇ ଟିକେ ନଜର ଦେବେ।
ଚିଲିକା ପାଖରୁ।
ଏ ଦାନ ନେବେ ବ୍ରାହ୍ମଣ।
ଆଜ୍ଞା।
ତେବେ ବ୍ରାହ୍ମଣ ମାନଙ୍କୁ ଦାନ ଦିଆଯାଉଥିଲା। ଏଇଠି ରାଜା ମଧ୍ୟ ବ୍ରାହ୍ମଣ ମାନଙ୍କୁ ଦାନ ଦେଉଥିଲେ।
ଦେଉଥିଲେ।
ଏ ଅନ୍ନଦାନ, ବସ୍ତ୍ରଦାନ, ସ୍ୱର୍ଣ୍ଣଦାନ, ଧେନୁଦାନ।
ଆଜ୍ଞା।
ପଣ୍ଡିତ, ଏଇଠି ଗୋ ମାତା, ଗୋ ରକ୍ଷା, ଗୋ ମାତାକୁ ସେବା କରିବା, ଗୋ ମାତାକୁ ରକ୍ଷା କରିବା, ଇଏ ହେଉଛି ଆମର ଧର୍ମ।
ଗୋ ମାତା। ଆଜ୍ଞା। ଧର୍ମ।
ଗୋଦାନ, ବ୍ରାହ୍ମଣ ମାନଙ୍କୁ ଗୋଦାନ ଦିଆଯାଉଥିଲା।
ଆଜ୍ଞା।
ଅଡୁଆ କୋଉଠି?
କେଉଁଠି?
ଏ ଯେତେବେଳେ ବ୍ରାହ୍ମଣଙ୍କୁ ଦାନ ଦେଉଥିଲେ, ଜଣେ ବ୍ରାହ୍ମଣ ଗୋମାତାକୁ ଧରି ଗଲା ବେଳେ ଅଡୁଆ ଆଜ୍ଞା ଗୋଟିଏ ସୃଷ୍ଟି ହେଲା।
ଆଚ୍ଛା।
ନିକଟସ୍ଥ ବ୍ରାହ୍ମଣ ଶାସନରୁ ଗୋଟିଏ ଗାଈ ଫିଟି ଆସି ରାଜାଙ୍କ ଗୋଶାଳାରେ ପ୍ରବେଶ କରି ସେଇ ଗାଈଟିକୁ ରାଜା ଜଣେ ବ୍ରାହ୍ମଣଙ୍କ ହସ୍ତକୁ ଟେକିଦେଲେ।
ଫିଟି।
ଆନନ୍ଦ ମନେ ବ୍ରାହ୍ମଣ ଇଏ କରନ୍ତି ଗ
ଆନନ୍ଦ ମନେ ବ୍ରାହ୍ମଣ କରନ୍ତି ଗମନ।
ଆମର ବ୍ରାହ୍ମଣ କହେ, ଏହି ମୋ ଗୋଧନ ହେ, ଏହି ମୋ
ଗୋଧନ।
ରାଜା ଦାନ ଦେଇଥିବା ଗାଈକୁ ଜଣେ ବ୍ରାହ୍ମଣ ନେଇଗଲା ବେଳେ ଆଉ ଜଣେ ବ୍ରାହ୍ମଣ ଆସି ମାଡ଼ି ବସିଲେ, ଏ ନନା ଗୋସେଇ, ଏ ଗାଈଟି ମୋ ଗାଈ, ମତେ ଫେରାଇ ଦିଅ। ଏଥର ବ୍ରାହ୍ମଣ କହୁଛନ୍ତି, ରାଜା ଦାନ ଦେଇଛନ୍ତି ମୋତେ, ଯେହେତୁ ରାଜା ଦେଇଛନ୍ତି, ଏ ଗାଈ ମୁଁ ତୋତେ କୌଣସି ପ୍ରକାର ଦେଇପାରିବି ନାହିଁ।
ମତେ। ହେବି ନାହିଁ।
ପଣ୍ଡିତ ଏଇ ଗୋଟିଏ ଗାଈ କଥାକୁ ନେଇ ରାଜ ଦରବାରରେ ପ୍ରବେଶ କଲେ। ରାଜା କରିବେ ନ୍ୟାୟ। ରାଜା କହିଲେ, ମୁଁ ଦେଇ ସାରିଛି ଜଣକୁ ଦାନ, ତାହେଲେ ୟାର ସମାଧାନ କଣ? ଆଉ ଗୋଟିଏ ଗାଈ ଅଛି, ଆପଣ ଆଉ ଗୋଟିଏ ଗାଈ ନେଇଯାଆନ୍ତୁ।
ଏ।
ଏଥର ବ୍ରାହ୍ମଣ କହିଲେ, ରାଜନ, ମୋ ବ୍ରହ୍ମସ୍ୱ ଆପଣ ମତେ ପୂର୍ବରୁ ଦାନ କରିଥିଲେ, ଏ ଗାଈକୁ ଆଉ ଜଣେ ବ୍ରାହ୍ମଣକୁ ଦାନ କଲେ, ଆଜିଠାରୁ ଏ ବ୍ରହ୍ମ ଅଭିଶାପ ଲାଗିଲା।
ଲାଗିଲା।
ଏ ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପା
ଚମ୍ପାବତୀ ରସ ଚମ୍ପାବତୀ, ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ, ବରଷ ଚମ୍ପାବତୀ।
ଏ ବଡ଼ ଚିନ୍ତା ଅଭି
ଲୋମପାଦ ନରପତି, ପାଦ ନରପତି।
ବୃଷ୍ଟି ହେବ ନାହିଁ ତୁମ ରାଜ୍ୟରେ ରାଜା, ତୁମ ରାଜ୍ୟରେ ବୃଷ୍ଟି ହେବ ନାହିଁ।
12 ବର୍ଷ ଯାଏ। ହେବ ନାହିଁ।
ଆରେ ଗୟାଧର, ଏ ଏଥିମଧ୍ୟରୁ 12 ବର୍ଷ ବିତିଗଲାଣି।
ଆଜ୍ଞା ସାର୍। ଆଜ୍ଞା।
ପଡ଼ିଲା ରାଜ୍ୟରେ ବିପତ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱକୁ ପଡ଼ିଛି ଗୋଟେ ବିପତ୍ତି, କରୋନା ମହାମାରୀ।
ଆଜ୍ଞା।
କରୋନା ମହାମାରୀରେ ସମଗ୍ର ବିଶ୍ୱବାସୀ ଆର୍ତ ତ୍ରାଣ କଲା ବେଳେ ଏଇଠି ରାଜ୍ୟ ଗୋଟିଏ ଅଙ୍ଗରାଜ୍ୟର ରାଜା ଲୋମପାଦ, ଏ ରାଜ୍ୟରେ ପଡ଼ିଛି ବିପତ୍ତି, 12 ବର୍ଷ ହେଲାଣି ବର୍ଷା ହେଉନି।
ତ୍ରାଣ ଯାଉଛି। ଆଜ୍ଞା। ଆଜ୍ଞା। ବର୍ଷା ହେଉନି।
ଉଦ୍ଧାର କେମିତି ହେବ?
କେମିତି?
ନା ଗୋଟିଏ ମାର୍ଗରେ ଉଦ୍ଧାର ହେବ।
ହଁ।
ବ୍ରାହ୍ମଣ ମାନଙ୍କୁ ବସାଇ ଯେତେବେଳେ ଗୋଟେ ଆୟୋଜନ କରାଗଲା ସାଧୁମାନଙ୍କୁ ନେଇ, ବାବୁରେ, ଗୋଟିଏ ମାର୍ଗରେ ଉଦ୍ଧାର ହେବ ବୋଲି ବ୍ରାହ୍ମଣ ମାନେ ଉତ୍ତର ଦେଲେ।
ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ ରେ?
ଆଚ୍ଛା।
କହିଲେ, ବରଷା ହୋଇବ
ଋଷ୍ୟ
ଋଷ୍ୟ ଶୃଙ୍ଗ
ଆଗମନେ ବରଷା ହୋଇବ ଋଷ୍ୟ ଶୃଙ୍ଗ ଆଗମନେ।
ତେଣେ ବ୍ରହ୍ମ
ଜ୍ଞାନ ପରେ ଘେନ ଯୋଗେନ୍ଦ୍ର ସମାନେ।
ହେଲେ ବର୍ଷା ହବ, ବର୍ଷା ହବ, ବର୍ଷା ହବ।
ହେବ ବର୍ଷା।
କେମିତି?
କେମିତି ହେବ?
ନା ଋଷ୍ୟ ଶୃଙ୍ଗ ଆଗମନେ।
ଆଗମନେ।
ଭାରତ ବର୍ଷରେ ଜଣେ ସାଧୁ ଅଛନ୍ତି।
ଆଜ୍ଞା। ଆଜ୍ଞା।
କେବଳ ଏ ଭାରତ ବର୍ଷ ହଉଛି ସାଧୁ ମୁନି ଋଷି ମାନଙ୍କର ଦେଶ।
ଆଜ୍ଞା।
ଜଣେ ସାଧୁ ଆସିଲେ ବର୍ଷା ହବ।
ଆଜ୍ଞା। ସାର୍, ସେ କଣ ମ୍ୟାଜିକ ଜାଣିଛନ୍ତି?
ନାଇଁ ରେ, ଏତେ ସାଧୁ ଥିଲେ, ହେଲେ ଏଇ ଋଷ୍ୟଶୃଙ୍ଗ ମହାମୁନି ଆସିଲେ କାହିଁକି ଭାଗବତ କଣ କହିଲେ?
ଆଉ? ଆଜ୍ଞା, କାହିଁକି ବର୍ଷା ହେବ? କଣ ସେ?
ସାଧୁ ଯେ ମଳୟ
ପବନ, ସାଧୁ
କାଷ୍ଠକୁ
କରଇ ଚନ୍ଦନ।
ବାବୁରେ, ଏ କାଠକୁ ଚନ୍ଦନରେ ରୂପାନ୍ତରିତ କରନ୍ତି ସାଧୁ।
ସାଧୁ।
ନାଇଁ?
ହଁ।
ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ହେଲେ ବିନୁ ସତସଙ୍ଗ
ଆଜ୍ଞା। ବିନୁ ସତସଙ୍ଗ
ରାମ କୃପା ବିନୁ
ସରିତ ନ ଯାଇ, ରାମ କୃପା ବିନୁ ସରିତ ନ ଯାଇ।
ସାଧୁ ସଙ୍ଗ ସତ୍ସଙ୍ଗ ବିନା ଏ ଜୀବ କେବେ ଉଦ୍ଧାର ହୋଇପାରିବ ନାହିଁ।
ନା ନା।
ସେ ଭାଗବତରେ ଗୋଟିଏ ପ୍ରମାଣ।
ଆସୁ।
ଗୟାଧର, ଏମିତି ଏକ ସାଧୁ ଆସିବେ।
ଆଜ୍ଞା। ଆଜ୍ଞା।
କଣ କହିଲେ?
କଣ ସେ କହିଲେ?
କହିଲେ, ପର ଆପଣା ଯାର ସାଧୁରେ ଗଣା ଅଟେ।
ଆରେ ସାଧୁରେ।
ବାବୁରେ, ପର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେହି।
ଆଜ୍ଞା।
ଅନ୍ତିମ ପର୍ଯ୍ୟାୟରେ ସଂସ୍କୃତି ସାରଥୀ ବିଶ୍ୱପ୍ରେମୀ ଶ୍ରୀମଦ ବାବା ବଳିଆ କହିଲେ, ବାବୁ, ସମସ୍ତେ ସାଧୁ, ସମସ୍ତେ ଅସାଧୁ।
ଆଜ୍ଞା। ବଳିଆ। ଆଜ୍ଞା। ଅସାଧୁ।
କେମିତି?
କେମିତି?
ନା, ନିଜ ଭିତରେ ଥିବା ଭଲ ଗୁଣ ହିଁ ସାଧୁ ଏବଂ ମନ୍ଦ ଗୁଣ ହିଁ ଅସାଧୁ।
ସାଧୁ ଅସାଧୁ। ଆଜ୍ଞା।
ସେଇଥିପାଇଁ ଭଗବାନ କହିଲେ, ପରିତ୍ରାଣାୟ ସାଧୁ ନାମ।
ହଁ।
ଗୟାଧର, ଏମିତି ଏକ ସାଧୁ ଆସିବେ ଯାହାଙ୍କର ନାମ ହେଉଛି ଋଷ୍ୟଶୃଙ୍ଗ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କର ନାମ, ତାଙ୍କର ଜନ୍ମ ଏବଂ ତାଙ୍କର କର୍ମକୁ ନେଇ, ତାଙ୍କ ମାହାତ୍ମ୍ୟକୁ ନେଇ ଆଜିର ଏ ପ୍ରାର୍ଥନା ଦରବାର।
ଜନ୍ମ। ନେଇ। ହଁ। ଆଜ୍ଞା।
ଟିକେ ଆପଣମାନଙ୍କୁ ମୁଁ ସ୍ମରଣ କରେଇବି।
ଆଜ୍ଞା।
କେମିତିରେ?
କେମିତି?
ହେଲେ ବିଭାଣ୍ଡକ ମୁନି ମହାଜପ ଆରମ୍ଭି
ତପ ଆରମ୍ଭିଲେ, ବିଭାଣ୍ଡକ ମୁନି ମହାଜପ ଆରମ୍ଭିଲେ, ତପ ଆରମ୍ଭିଲେ।
ସ୍ୱର୍ଗ ରାଜ୍ୟେ ରାଜନ ଯେ ସ୍ୱର୍ଗପତି ଇନ୍ଦ୍ର ଚିନ୍ତା କଲେ, ବିଭାଣ୍ଡକ ମୁନି ତପସ୍ୟା କଲେଣି, ଏମିତି ଭାବରେ ତପସ୍ୟା କରୁଛନ୍ତି, ସ୍ୱର୍ଗରେ ସେ ହେବେ ଇନ୍ଦ୍ର, କଣ କରିବେ ବୋଲି ବିଚାର କରି ଆଜ୍ଞା ସ୍ୱର୍ଗର ନର୍ତ୍ତକୀ, ଆପଣମାନଙ୍କୁ ଟିକେ ମୁଁ ସ୍ମରଣ କରିବି ରାଧାନାଥଙ୍କୁ।
ଆଚ୍ଛା। ଇନ୍ଦ୍ର। ଆଜ୍ଞା। ଆଜ୍ଞା।
ଜେଜେ ତେଜ ସୀତା ତେଜ ମତେ ଆରସର ଆଗେ ପଡ଼ିଲେ
ଅଛଇ ଜଣା, ବୁଦ୍ଧି ହୁଅଇ ବଣା।
ଜଗତରେ ଏ ବାବା ମାନଙ୍କୁ ବିମୁଖ କରିବା ପାଇଁ, ପଥଚ୍ୟୁତ କରିବା ପାଇଁ ନାରୀ ବିନା ଅନ୍ୟ ଅସ୍ତ୍ର ଆଉ କିଛି ନାହିଁ।
ନାଇଁ।
ଗୟାଧରରେ ପଠେଇଦେଲେ ଏକ ମାରଣାସ୍ତ୍ର।
ଆଜ୍ଞା।
ଉର୍ବଶୀ ନାମ୍ନୀ ଏକ ସୁନ୍ଦରୀକୁ, ସ୍ୱର୍ଗର ନର୍ତ୍ତକୀକୁ ପ୍ରେରଣ କଲେ। କହିଲେ, ତୁମେ ଯାଅ, ଏମିତି ଭାବରେ ନୃତ୍ୟ କରିବ, ତାଙ୍କ ତପ ଭଗ୍ନ ହୋଇବ।
ଆଜ୍ଞା। କରିବ।
ଗଲେ, ଉର୍ବଶୀ ନୃତ୍ୟ କଲେ।
କଲେ।
ଗୟାଧର, ଚାହୁଁ ଚାହୁଁ ବ୍ରହ୍ମବିନ୍ଦୁ ହୋଇଲା ପତନ।
ତାପରେ କଣ ହେଲା?
ଚାହୁଁ ଚାହୁଁ ବ୍ରହ୍ମବିନ୍ଦୁ
ହୋଇଲା ପତନ ଜୀବର ଧନ।
ଆରେ ବ୍ରହ୍ମବିନ୍ଦୁ ପତନ ହେଇଗଲା।
ଆଜ୍ଞା।
ବ୍ରହ୍ମରକ୍ତ ବ୍ରହ୍ମବୀର୍ଯ୍ୟ ନାରୀ ନାମ କୁଚମଣ୍ଡଳ ଶଙ୍ଖ କୁଶବଟୁ ଦୀପନ ସହଦେବ ସୁନ୍ଦର। ବ୍ରହ୍ମବୀର୍ଯ୍ୟ ମାଟିରେ ପଡ଼ିବ ନାହିଁ, ନଦୀ ଜଳରେ ପକେଇଦେଲେ ବିଭାଣ୍ଡକ।
ନାଇଁ।
ଇଏ ହଉଛି ପୁରାଣର କଥା।
କଥା।
ମୃଗୁଣୀ ଗୋଟିଏ ଜଳ ପାନ କରୁଥିଲା, ଚାହୁଁ ଚାହୁଁ ବ୍ରହ୍ମବିନ୍ଦୁ ଏ ପୁଅ, ହରିଣୀଟିଏ ପାଣି ପିଉଥିଲା ରେ, ଏ ସେ ବ୍ରହ୍ମବିନ୍ଦୁକୁ ପିଇଦେଲା।
ଥିଲା, ଗର୍ଭକୁ
48 ଦଣ୍ଡରେ ଜନ୍ମିଲା ସନ୍ତାନ, ଇଏ ମାନବର କଳେବର ଶୃଙ୍ଗ ବିଦ୍ୟମାନ। ଆଜ୍ଞା, ପାଣି ପିଉ ପିଉ ଏ ମୃଗୁଣୀ ପିଇଦେଲା ସେ ବ୍ରହ୍ମବିନ୍ଦୁ। 48 ଦଣ୍ଡରେ ସନ୍ତାନଟିଏ ଜନ୍ମ କଲା। ମଣିଷ ଶରୀର, ଚାରିଟା ଶିଙ୍ଗ।
ସିଂହ।
ଏଇଠି ମୋ ବଡ ଭାଇଙ୍କି ପ୍ରଶ୍ନ ଦେବି।
ଆଜ୍ଞା।
ଭାଗବତମ ଲେଖିଛି ଏ ମୃଗୁଣୀ ଗର୍ଭରୁ ଜନ୍ମ ଋଷ୍ୟଶୃଙ୍ଗ।
ପ୍ରଶ୍ନ ପାଳି। ଆଜ୍ଞା।
ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ମୃଗୁଣୀ ଗର୍ଭରୁ। ସବୁ କବିମାନେ ଲେଖିଲା ବେଳେ ମୋ ବଡ ଭାଇ, ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୁଁ ଦେବି ଯେ ମୃଗୁଣୀ ଗୋଟାଏ ପଶୁ, ଗୋଟାଏ ପଶୁର ଜରାୟୁରୁ ମଣିଷ ସମ୍ଭବ କି?
ପଶୁ, ଆଜ୍ଞା। ଅସମ୍ଭବ।
ଯଦି ନୁହେଁ, ହେଲା କେମିତି?
କେମିତି ହେଲା?
ଯଦି ହଁ, ତାହେଲେ ୟା ଭିତରେ ସତ୍ୟତା କଣ ଅଛି?
ଆସିଲେ କହିବେ ଆଉ।
ମୃଗୁଣୀ ଗର୍ଭରୁ ମଣିଷ, ଗୋଟେ ପଶୁ ଗର୍ଭରୁ କେମିତି ମଣିଷ ଜନ୍ମ ହବ?
କେମିତି ହେବ?
ବୁଝିଲୁ?
ଆଜ୍ଞା।
ଯେତେବେଳେ ଜନ୍ମ ନେଲେ, ବିଭାଣ୍ଡକ ମୁନି ଚାହିଁଦେଲେ ସ୍ୱର୍ଗକୁ।
ଆଜ୍ଞା।
ଇନ୍ଦ୍ର ପ୍ରକମ୍ପିତ ହେଲେ, କରପତ୍ର ଯୋଡ଼ିଲେ, କହିଲେ, ହେ ମହାତ୍ମା, ଭୁଲ ହେଇଗଲା।
ମହାତ୍ମା, ଭୁଲ ହେଇଗଲା।
ନା ଦଣ୍ଡ ଦେବି ନା ଆଜ୍ଞା, ଦଣ୍ଡ ଦିଅନ୍ତୁନି, ଯାହା କର୍ମ କରିବା କଥା କରିବି।
କରିବି।
ଇଏ ପିଲାର ଦାୟିତ୍ୱ କିଏ ନେବ? ମୁଁ ନେବି। ଆଜି ଠାରୁ ଇଏ ପିଲାକୁ ଶୋଷ ଲାଗିଲେ ମୁଁ ପାଣି ଦେବି, ଭୋକ ଲାଗିଲେ ଖାଦ୍ୟ ଦେବି।
ଦେବି।
ୟାର ମଧ୍ୟ ଆଉ ଗୋଟିଏ ଉପାଖ୍ୟାନ ଅଛି, ବ୍ରାହ୍ମଣ ମାନଙ୍କ ଦ୍ୱାରା ଆଶୀର୍ବାଦ ଋଷ୍ୟ ଶୃଙ୍ଗ, ଯୋଉଥିପାଇଁ ସେ ଇଚ୍ଛା କଲେ ବର୍ଷା ହବ।
ସବୁ ଦାୟିତ୍ୱ ଆପଣ
ଇଏ ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ,
ଆହାରେ ଜଗା
କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଧୀରବର କୌତୁକି ମୋର କରିଲେ ଶ୍ରବଣ, ଏହିଠାରୁ ପ୍ରଥମ ଥାକ ମୋ ରହିଲା କି ଜାଣ, ଦ୍ୱିତୀୟ ପାଳିରେ ଆସି ମୋ ଭାଇ କି କରିବେ, ଦର୍ଶନ କରୁଅଛି ମୋ ପ୍ରଶ୍ନ ଗୋଟି ଭାବେ,
ଜଗା କାଳିଆ। ଜଗା କାଳିଆ। ଜଗା କାଳିଆ। ଜଗା କାଳିଆ ପାଦେ ଗଲି ଶରଣ। କାଳିଆ ପାଦେ ଗଲି ଶରଣ।
ସାଧୁ ମାହାତ୍ମ୍ୟ କଥା କହିବାକୁ ଯାଇ ସେ ଋଷ୍ୟଶୃଙ୍ଗଙ୍କ କଥା କହିଲେ। ଋଷ୍ୟଶୃଙ୍ଗ ହରିଣୀ ଗର୍ଭରୁ ଜନ୍ମ ନେଲେ। ବିଭାଣ୍ଡକ ଋଷିଙ୍କର ବ୍ରହ୍ମବିନ୍ଦୁ ବା ବୀର୍ଯ୍ୟ ପତନ ହେଲା, ତାଙ୍କର କାମାଶକ୍ତି ଯେତେବେଳେ ହେଲା ଉର୍ବଶୀଙ୍କୁ ଦେଖିକିରି ଏଇଟା ହେଲା। ୟାକୁ ସିଏ ବର୍ତ୍ତମାନ ପ୍ରତିପକ୍ଷକୁ ପଚାରିଛନ୍ତି, ସିଏ ତାର ଉତ୍ତର ଦେବେ। କ'ଣ ଉତ୍ତର ଦେବେ ମୁଁ ବି ଅପେକ୍ଷା କରିଛି। ତେବେ ଏମିତି ଗୁଡ଼ିଏ କାହାଣୀ ପୁରାଣରେ ପ୍ରଚଳିତ ଅଛି ଏବଂ ପୁରାଣରେ ମଧ୍ୟ ଆଉ ଆମର ଯେମିତି ନାରୀକୁ 10 ମାସ ଗର୍ଭ ଗ୍ରହଣ କରିବାକୁ ପଡ଼େ ସେମିତି ହୁଏନି। ତତ୍କ୍ଷଣାତ୍ ସଙ୍ଗମ ହେବା, ପୁତ୍ରଜାତ ତତ୍କ୍ଷଣାତ୍, ଏ କଥା ମଧ୍ୟ ପୁରାଣରେ ଅଛି ଏବଂ ଆମେ ତାକୁ ଗ୍ରହଣ କରି ଆସୁଛୁ। ଏବେ ବି ସୁଦ୍ଧା ଆମର ଆଦିବାସୀ ସମାଜରେ ଏଭଳିଆ କଥା ମଧ୍ୟ ପ୍ରଚଳିତ ଅଛି, ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ସମୟରେ ସମ୍ବନ୍ଧରେ ଯେ ମୟୂର ଅଣ୍ଡାକୁ ଭାଙ୍ଗିଲା ପରେ ସେ ଯେଉଁ ରାଜପୁତ୍ର ଜନ୍ମ ହେଲା ତାକୁ ଦିଆଗଲା ଭଞ୍ଜ, ଅଣ୍ଡା ଭଙ୍ଗାରୁ ଜାତ ହେଲାରୁ ସେ ଭଞ୍ଜ। ତେଣୁ ଏପରିକି ବର୍ତ୍ତମାନର ମୟୂରଭଞ୍ଜ ରାଜାମାନେ, ପୂର୍ବର ଘୁମସର ରାଜାମାନେ ନିଜର ଲେଖନ୍ତି ଯେ ବଶିଷ୍ଠ ଋଷିଙ୍କର କାମନାରୁ ଏଇ ବ୍ରହ୍ମବୀଜ ସ୍ଖଳିତ ହେଲା, ତାକୁ ଜଣେ ପାନ କଲା ମୟୂରୀ, ଏଠି ହରିଣୀ ସେଠି ମୟୂରୀ, ତେଣୁ ମୟୂର ଗର୍ଭରୁ ଭଞ୍ଜ ବାହାରିଲେ ବଶିଷ୍ଠଙ୍କ ସନ୍ତାନ। ତେଣୁ ୟାକୁ କ'ଣ ଆମେ କହିବା, ଇଏ ଗୋଟେ କାହାଣୀ ହେଲେ ମଧ୍ୟ ୟାର କିଛି ଭିତ୍ତି ଅଛି, କିନ୍ତୁ ୟାର କ'ଣ ଅର୍ଥ ଆମର ଦ୍ୱିତୀୟ ପାଲା ଗାୟକ ଆସିଲେ ସେ ବୁଝେଇବେ। ତେଣୁ ବର୍ତ୍ତମାନ ମୁଁ ସାଧୁବାଦ ଦେଉଛି ଚନ୍ଦ୍ରଶେଖର ପାଢ଼ୀଙ୍କୁ, ଆହ୍ୱାନ କରୁଛି ବାଣୀଭୂଷଣ ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନାଙ୍କୁ। ବର୍ତ୍ତମାନ ମଞ୍ଚରେ ଆମର ଅଛନ୍ତି ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା। ତାଙ୍କୁ ପ୍ରଶ୍ନ କରାଯାଇଛି ଯେ ମୃଗୁଣୀ ଗର୍ଭରୁ କିପରି ଜାତ ହେଲା, ସେ କିପରି କହିବେ? ଇଏ ତ ଏମିତି ପୁରାଣରେ ଚଳି ଆସିଛି, ଯଦି ତାଙ୍କ ପାଖରେ ଉତ୍ତର ବି ଅଛି, ସେ ବି ମଧ୍ୟ ଗବେଷଣା କରୁଛନ୍ତି, ଦେଖାଯାଉ କ'ଣ ପାଇଁ ସେ ହେଲା। ଇଏ ଗୋଟେ ପୁରାଣର କାହାଣୀ, ଆକୁ ଆମକୁ ବିଶ୍ୱାସ କରିବାକୁ ହେବ। କେତେ ଗୁଡ଼ିକ ଅବିଶ୍ୱାସ୍ୟ ଜିନିଷ ମଧ୍ୟ ଅଛି, କିନ୍ତୁ ଯାହା ହଉ ଜଣେ ମହାତ୍ମା ଜନ୍ମ ହେଇଛନ୍ତି। ତେଣୁ ଯେଉଁ ବିଭାଣ୍ଡକ ଋଷି ତାଙ୍କର ପତ୍ନୀ ନଥିଲେ, ତେଣୁ ତାଙ୍କର ଯଦି ସଙ୍ଗମରେ ଯଦି ଏ ପୁତ୍ର ଜାତ ହେଇଛି, ଉର୍ବଶୀ ମଧ୍ୟ ଅଧିକାଂଶ ସମୟରେ ଉର୍ବଶୀ ବହୁତ ଥର ଅବତାର ହେଇକି ଆସିଛନ୍ତି, ସ୍ୱର୍ଗରୁ ଆସିଛନ୍ତି, ମଣିଷ ରଜାର ପତ୍ନୀ ହେଇକି ରହିଛନ୍ତି, ପୁତ୍ର ଜାତ କରିଛନ୍ତି ଏବଂ ସ୍ୱର୍ଗକୁ ଫେରି ଯାଇଛନ୍ତି। ୟାକୁ ଆମେ କ'ଣ କହିବା? କିଛି କହିପାରିବାନି। ତେଣୁ ସାଧାରଣ ଭାବରେ ଜଣେ ନାରୀ ଗର୍ଭରୁ ନିଶ୍ଚିତ ଭାବରେ ଋଷିଙ୍କର ଜାତ ହେଇଛି, କିନ୍ତୁ ଋଷିଙ୍କ ମହିମା କହିବା ପାଇଁ ହୁଏତ ତାକୁ ଏଇଭଳି କାହାଣୀ ଦିଆହେଇଛି। ଋଷିମାନେ ତ ଦେବତା ନଥିଲେ, ବହୁତ ତାଙ୍କର ଦେବଭାବ ଥିଲା, କିନ୍ତୁ ମଣିଷ ସୁଲଭ କାର୍ଯ୍ୟ ମଧ୍ୟ, କାମଭାବ ମଧ୍ୟ ତାଙ୍କର ଥିଲା। ସେ ଯାହା ହଉ, ସେଇ ସୂତ୍ରରେ ବିଭାଣ୍ଡକ ଋଷିଙ୍କ ପୁତ୍ର ହେଇଗଲେ ଋଷ୍ୟଶୃଙ୍ଗ। ତାଙ୍କର 4ଟା ଶୃଙ୍ଗ ଅଛି ବୋଲି ସେ କହୁଛନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ତାଙ୍କର ଯୋଡ଼ିଏ ଶୃଙ୍ଗ। ଯଦି 4 ଶୃଙ୍ଗ ହେଲା ବି ଆପତ୍ତି ନାହିଁ, ସେଟାକୁ ବି ଆପଣ କ୍ଲାରିଫିକେସନ୍ କରିଦେବେ। ବର୍ତ୍ତମାନ ଆରମ୍ଭ କରନ୍ତୁ ବାଣୀଭୂଷଣ ଗାୟକ ଗୋପାଳକୃଷ୍ଣ ଜେନା।
ବୋଲୋ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି
ଓಂ ବଲ ଶ୍ରୀମନ୍ ପରମାତ୍ମା ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଭଗବାନ ସତ୍ୟନାରାୟଣ ଦେବାୟ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପରମାରାଧ୍ୟା ଜଗଜ୍ଜନନୀ କୃପାମୟୀ ସକଳ ଶକ୍ତି ପ୍ରଦାୟିନୀ ଗିରିରାଜ ନନ୍ଦିନୀ ପରମ ବନ୍ଦନୀୟ ମା ସରଳାଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଭୁ ଶ୍ରୀ ସତ୍ୟନାରାୟଣ ବିଶ୍ୱର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ଆରେ ବାଇ ମନ ରାମ ରାଜୀବ ଲୋଚନ କର ଧ୍ୟାନ। ଆରେ ବାଇ ମନ ରାମ ରାଜୀବ ଲୋଚନ କର ଧ୍ୟାନ। ଆରେ ବାଇ ମନ ନବ ଦୁର୍ବା ଦଳ ତନୁ କାନ୍ତି କୋଟି କନ୍ଦର୍ପ ମୂରତି ନବ ଦୁର୍ବା ଦଳ ତନୁ କାନ୍ତି କୋଟି କନ୍ଦର୍ପ ମୂରତି। ସତ୍ୟ ସନ୍ଧ ଧୀର ପ୍ରଭୁ ରଘୁବୀର, ସତ୍ୟ ସନ୍ଧ ଧୀର ପ୍ରଭୁ ରଘୁବୀର, ବିଦେହ ନନ୍ଦିନୀ ପ୍ରାଣ ଧନ। ଆହାରେ ବାଇ ମନ ରାମ ରାଜୀବ କର ଧ୍ୟାନ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନମ୍। ଆଜିର ସେଇ ପବିତ୍ର କ୍ଷଣରେ ସେଇ ପରମାତ୍ମା ପରମ ବ୍ରହ୍ମାନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଓଡ଼ିଶାର ଗଣିତ ପାଲାପ୍ରେମୀ, ସମଗ୍ର ଭାରତବାସୀଙ୍କର ବିଶ୍ୱବାସୀଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର, ସର୍ବୋପରି ମୋର ପୁରଭାଗରେ ବା ପୁରଭାଗରେ ଆସୀନ ହୋଇଥିବା ଓଡ଼ିଶାର ଜଣେ ବରେଣ୍ୟ ବାଗ୍ମୀ, ପ୍ରଚଣ୍ଡ ପ୍ରତିଭା, ଭଞ୍ଜ ସାହିତ୍ୟର ବରିଷ୍ଠ ଗବେଷକ, ଜଣେ ବହୁଶାସ୍ତ୍ରଦର୍ଶୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବରିଷ୍ଠ ଉଦ୍ଘୋଷକ ପଣ୍ଡିତ ରଜତ କୁମାର କର ମହୋଦୟଙ୍କର, ସର୍ବୋପରି ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ ସାଧନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ କବାର।
ଆଜି
ଇଏ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ବାଦିପାଲା ମହାମଞ୍ଚରେ ମୋର ପ୍ରତିଦ୍ୱନ୍ଦ୍ୱୀ ଭାବରେ ମୋର ବନ୍ଧୁ, ମୋର ଗାୟକ ସାନ ଭାଇ ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ପ୍ରଥମ ସୋପାନରେ ସାଧୁ ମାହାତ୍ମ୍ୟ ସମ୍ପର୍କରେ ସମ୍ୟକ ଅବତାରଣା ପୂର୍ବକ ଆମ ପାଇଁ ଗୋଟେ ସୁନ୍ଦର କଥା ମଧ୍ୟ, ପ୍ରଶ୍ନ ମଧ୍ୟ ଛାଡ଼ି ଦେଇଛନ୍ତି। ସାନ ଭାଇ, ପାଲା ହେଲା ଯେ କାହିଁ ଟିକେ ମିଠା ରହିଲାନି ମ। ଆଚ୍ଛା ହଉ, ଦେଖିବା। କଥା ହେଇଛି ସେଦିନ ଲୋମପାଦ ରାଜା ଚିନ୍ତାଗ୍ରସ୍ତ, ଦୀର୍ଘ 12 ବର୍ଷ ଧରି ରାଜ୍ୟରେ ହେଇଛି ଅନାବୃଷ୍ଟି।
ଅନାବୃଷ୍ଟି।
ଏବଂ ଚିନ୍ତା କଲେ କ'ଣ କରିବା, ବାସ୍ତବିକ ପ୍ରଜାମାନେ ମଙ୍ଗଳ ରହିବା, ପ୍ରଜାମାନେ ସୁଖ ରହିବା, ଏହା ହେଉଛି ରାଜାଙ୍କର କର୍ତ୍ତବ୍ୟ, କାରଣ ସେ ହେଉଛନ୍ତି ସମସ୍ତ ପ୍ରଜାମାନଙ୍କର ବନ୍ଧୁ।
କେମିତି ହବ?
ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ ବାଳକ ବନ୍ଧୁ ପିତା ମାତା, ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ସ୍ୱାମୀ ବାଳକ ବନ୍ଧୁ ପିତା ମାତା। ଅନୁରୂପ ରାଜା ହେଉଛନ୍ତି ପ୍ରଜାମାନଙ୍କର ପିତା। ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ଦେଶର ବନ୍ଧୁ ମହାରାଜ।
ଦେଶର ବନ୍ଧୁ।
ତେଣୁ ରାଜା ହେଉଛନ୍ତି ସମସ୍ତ ପ୍ରଜାମାନଙ୍କର ସର୍ବସର୍ବା। ତେଣୁ ପ୍ରଜାମାନଙ୍କର ସୁଖ ହିଁ ତାଙ୍କର ଚିନ୍ତାଧାରା। ଯୋଉ କଥା ରଘୁବଂଶ ମହାକାବ୍ୟରେ କାଳିଦାସ କହିଲେ, କହିଲେ ପ୍ରଜାନାଂ ବିନୟ ଧାନା ରକ୍ଷଣାଂ ଭରଣାବପି ସପିତା ପିତରଂ ସ୍ତେଷାଂ କେବଳଂ ଜନ୍ମ ହେତବ। ଚିନ୍ତା କଲେ ମୋତେ କିଛି କରିବାକୁ ହବ, ରାଜ୍ୟର ଅନାବୃଷ୍ଟି କଣ?
ଚିନ୍ତାଗ୍ରସ୍ତ ଅଛନ୍ତି। ଯୋଉ ପଦ ଗାଉଥିଲେ ମୋ ସାନ ଭାଇ ପାଢ଼ୀ ବାବୁ, କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦରେ ଋଷ୍ୟଶୃଙ୍ଗ ଆଗମନ କ୍ରମରେ ଇଏ ବୃଷ୍ଟିହୀନ ସେଇ କଥା କହିଛନ୍ତି। ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ, ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ, ବଡ଼ ଚିନ୍ତା ଲଭିଲୋମ ପାଦ ନରପତି। ଇଏ ଚିନ୍ତା ଥିବା ସମୟରେ ସମସ୍ତ ପାତ୍ର ମନ୍ତ୍ରୀ ଅମାତ୍ୟ ବସିଛନ୍ତି। ଚିନ୍ତା କଲେ କରିବା କ'ଣ?
କଣ କରିବା?
କହିଲେ, ରାଜା, ଆମେ ଗୋଟେ ପରାମର୍ଶ ଦଉଛୁ, ଆପଣ ଗ୍ରହଣ କରନ୍ତୁ। ଜଣେ ମାତ୍ର ଆସିପାରିଲେ ଇଏ ଲୋମପାଦ ରାଜ୍ୟରେ ବା ଏ ଅଙ୍ଗ ରାଜ୍ୟର ପୁଣି ସୁଖର ଦିନ ଫେରି ଆସିବ। କିଏ ନା ସେଇ ଜଣେ ମହାତପା ଶ୍ରେଷ୍ଠ ତପସ୍ୱୀ ଯଦି ଋଷ୍ୟଶୃଙ୍ଗ ଆସିପାରନ୍ତି, ତାହେଲେ ଲୋମପାଦ ରାଜ୍ୟ ବା ଏ ଅଙ୍ଗ ରାଜ୍ୟ ପୁନର୍ବାର ହୁଏତ ସୁଖ ସମୃଦ୍ଧି ଭିତରକୁ ଫେରି ଆସିବ।
ତାହେଲେ ସେ ଆସିବେ କେମିତି?
ଆଚ୍ଛା, ସେ କେମିତି ଆସିବେ, କଣ କରାଯିବ? ନା ବରଷା କରିବ ଋଷ୍ୟଶୃଙ୍ଗ ଆଗମନେ, ବ୍ରହ୍ମଜ୍ଞାନୀ ପରିଘେନି ଯୋଗୀନ୍ଦ୍ର ସମାନେ। ଆଚ୍ଛା, ଯଦି ଋଷ୍ୟଶୃଙ୍ଗ ଆସିଲେ ବର୍ଷା ହବ, ତାହେଲେ ଋଷ୍ୟଶୃଙ୍ଗକୁ ଆଣିବ କିଏ? କଣ କରିବେ? ମନ୍ତ୍ରୀ ପାତ୍ର ମନ୍ତ୍ରୀ ଅମାତ୍ୟ ଚିନ୍ତା କଲେ, କହିଲେ ଆଜ୍ଞା, ସେ ସାଧାରଣ ବ୍ୟକ୍ତିତ୍ୱ ନୁହଁ। ଋଷ୍ୟଶୃଙ୍ଗ କିମ୍ଭୂତ। ବାଲ୍ମୀକି ରାମାୟଣର ବାଲ୍ମୀକି ଗୋଟେ ସୁନ୍ଦର ଶ୍ଲୋକଟିଏ କହିଲେ। କହିଲେ ଋଷ୍ୟଶୃଙ୍ଗ ବନଚର ତପ ସାଧାୟ ସଂଯୁକ୍ତ ନାରୀଣାଂ ବିଷୟଂ ଶୈବ ସଏବ କର୍ମ ମୁଚ୍ୟତେ। ଋଷ୍ୟଶୃଙ୍ଗ ମହାତପ ସଏବ ବନଚର, ଯିଏ ଜଣେ ମହାତ୍ୱାପି ବିଷୟ ବାସନା ଠାରୁ ଯେ ଉର୍ଦ୍ଧ୍ୱରେ, ତାଙ୍କୁ କିଏ ବା ଆଣିପାରିବ? ଯଦି ଆମେ ଗୋଟେ ଅର୍ଥର ମୋହ ଦେଖେଇ ପାରିବା, ଅର୍ଥର ପ୍ରଲୋଭନ ଦେଖେଇ ପାରିବା, କେହି ହେଲେ ସମର୍ଥ ହେଇପାରନ୍ତି।
ତାହେଲେ ନିଶ୍ଚୟ ନିଶ୍ଚୟ।
କାରଣ ଏ ସଂସାରରେ ବେଳେ ବେଳେ ଅର୍ଥ ଅଭିପ୍ରଭାବିତ କରିପାରେ। ଆପଣମାନଙ୍କର କୀଚକ ବଧରେ ସ୍ୱଭାବ କବି ଗଙ୍ଗାଧର ମେହେର ସେଇ କଥା କହିଲେ। କହିଲେ ଜନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି, ଆଉ ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆହାବରେ ମାଟି। ଧନ ବଢେ ଠାଣି ଧନ ବଢେ ଆଣି ଧନ କରିପାରେ ଜ୍ଞାନୀ, ଆଉ ଧନ କରେ ଜ୍ଞାନୀ ଧନ କରେ ମାନି ଧନର ସେବକ। ସଂସାରରେ ଧନ ଦ୍ୱାରା ସବୁ ଅସମ୍ଭବ ସମ୍ଭବ ହେଇପାରେ। ତାହେଲେ କଣ କରିବା ନା ବୁଲାଇ ସେଇ କଥା କହିଲେ, ଗୋଟେ ନିର୍ଦ୍ଦେଶ ଦେଲେ, ଗୋଟେ ପରାମର୍ଶ ଦେଲେ, ଆମେ ଗୋଟେ ପଞ୍ଚରତ୍ନ ଥାଳି, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଏଭଳି ଗୋଟେ ଅମୂଲ୍ୟ ରତ୍ନ ଥାଳି ଇଏ ସମଗ୍ର ଅଙ୍ଗରାଜ୍ୟରେ ବୁଲେଇ ଦିଆଯିବ ଏବଂ ଘୋଷଣା କରେଇ ଦିଆଯିବ, ଯିଏ ଋଷ୍ୟଶୃଙ୍ଗ ମହାମୁନିକି ଆଣିପାରିବ ତାହେଲେ ସିଏ ଏ ଧନର ଅଧିକାରୀ ହବ। ବୁଲାଇ ନିଜ ନବରେ ପଞ୍ଚରତ୍ନ ଥାଳି ବୁଲେଇ ଦେଲେ, ଘୋଷଣା କରେଇ ଦେଲେ, କହିଲେ ଇଏ ପଞ୍ଚରତ୍ନ ଥାଳିକୁ ବୁଲେଇ ଦିଆଯିବ। ର ର ର କଣ ହବ ନା ଏ ସବୁ କଥା ସମ୍ଭବ କେମିତି ହବ? ଯେତେବେଳେ ରାଜ୍ୟ ସାରା ଇଏ ଘୋଷଣା କରି ଦିଆଗଲା, ଯୋଉ କଥା ଭଞ୍ଜ ଲେଖିଛନ୍ତି ଏ କଥାକୁ ଦୃଢ଼ ସମର୍ଥନ କରିଛନ୍ତି ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ।
କଣ କହିଲେ?
ସେଇ କଥା କହିଲେ, ଋଷ୍ୟଶୃଙ୍ଗ ଆଣି ମୁନିକୁ ଯେ ଆଣିପାରିବ ଏବେ, ଯେ ଆଣିପାରିବ ଏହି ରତ୍ନ ଥାଳି ସିନା ସେ ଜନ ପାଇବ ଏବେ।
ସେ ଜନ
ଯିଏ ଋଷ୍ୟଶୃଙ୍ଗ ମହାମୁନିକି ଆଣିପାରିବ ସିଏ ହବ ଏ ଧନର ଅଧିକାରୀ।
ଅଧିକାରୀ।
ଏତିକି ବେଳେ ଘୋଷଣା କରେଇ ଦିଆଯାଉଥିଲା ବେଳେ ପୁଣି ଚିନ୍ତା କଲେ, ଅସମ୍ଭବ କଥା, ସେ କୋଉଠି ଅଛନ୍ତି? ନା ନର୍ମଦା କୂଳ ଅରଣ୍ୟେ ଛନ୍ତି ମୁନିବର, ତାଙ୍କୁ ଆଣିବା ନିଶ୍ଚୟ ଦୁରୂହ ବ୍ୟାପାର। ମୋ ପାଢ଼ୀ ବାବୁ, ଯେତିକି ବାଟ ପ୍ରସଙ୍ଗ ଯିବ ହୁଏତ ପ୍ରାସଙ୍ଗିକତାକୁ ନେଇକି ଯିବା ଦରକାର। ଯେହେତୁ ସାଧୁ ମହାତ୍ମା, ତମେ ତ ଋଷ୍ୟଶୃଙ୍ଗ କଥା ଆଣିକି ହୁଏତ ଏ ଭିତରକୁ ନେଇ ଆସିଲଣି, ଆମେ ସେଇ ସାଧୁ ମହାତ୍ମା କଥାକୁ ନିଶ୍ଚିତ ଯିବା। ଟିକିଏ କଥା ମୁଁ ଆଗକୁ ଗତିଶୀଳ କରେଇ ନେବି। ଯେତେବେଳେ ସମଗ୍ର ରାଜ୍ୟରେ ଜଣେଇ ଦିଆଗଲା, ଠିକ ଏତିକି ବେଳେ କଥା ଜଣଙ୍କ କାନରେ ପଡ଼ିଲା, ଶୁଣିଦେଲା ଜଣେ। ସିଏ କିଏ? କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ କହିଲେ, ବେଶ୍ୟା ସାର ଜର ତାତା ରତା ହୋଇ ନେଲା, ବେଶ୍ୟା ସାର ଜର ତାତା ରତା ହୋଇ ନେଲା, ବନୁଆ ଜନ୍ମ ତପସ୍ୱୀ ଆଣିବି ବୋଇଲା। ଦମ୍ଭୋକ୍ତି ଦେଇଛି ଜଣେ ବେଶ୍ୟା, ଜଣେ ବାରଙ୍ଗାନା, ଜଣେ ବିଟପି ଯେ ମୁଁ ହିଁ ଋଷ୍ୟଶୃଙ୍ଗ ମୁନିକୁ ଆଣିପାରିବି। ର ଆଶ୍ଚର୍ଯ୍ୟ ହେଲେ, କହିଲେ ଜଣେ ବେଶ୍ୟା, ଜଣେ ବାରଙ୍ଗନା, ସେ ପୁଣି ମହାତପା ଋଷ୍ୟଶୃଙ୍ଗୀକୁ ଆଣିପାରିବ?
ନା, ଅସମ୍ଭବ, ଅସମ୍ଭବ।
ଅସମ୍ଭବ। ଦମ୍ଭୋକ୍ତି ଦେଲା, କହିଲା ହଁ, ମୁଁ ନିଶ୍ଚୟ ଆଣିପାରିବି। ନା, କେମିତି ଆଣିବେ? ବୃଷଭ ଗୋଡ଼ାଇ ଧେନୁ ପଛରେ ଯେ ମହନ୍ତ, ବେଦ ଧ୍ୟାନ ଛଡ଼ାଇ ଆଣିବି ତେ ମହନ୍ତ। ନିଜ ଉପରେ କେତେ ଆତ୍ମବିଶ୍ୱାସ ଅଛି। କହିଲା ମୁଁ କଣ ଆଣିପାରିବିନି? ବୃଷଭ ଗୋଡ଼ାଇ ଧେନୁ ପଛରେ ଯେ ମହନ୍ତ। ଆହା, କି କବି ସମ୍ରାଟ ଭଞ୍ଜ ଅପୂର୍ବ ରସ ସୃଷ୍ଟି କରିଛନ୍ତି। ଆଶ୍ଚର୍ଯ୍ୟ ହେଲେ, ଏତେ ବଡ଼ ଦମ୍ଭୋକ୍ତି, ନା ମୁଁ ନିଶ୍ଚିତ ଆଣିପାରିବି। ରାଜାଙ୍କ ପାଖକୁ ଟାଣି ନିଆଗଲା ଜରତାଙ୍କୁ ବେଶ୍ୟା। କହିଲେ ଆଜ୍ଞା, ଇଏ କହୁଛି, ଇଏ ଜଣେ ବିଟପି, ଜଣେ ବାରଙ୍ଗନା, ଇଏ ଆଣିପାରିବ ଋଷ୍ୟଶୃଙ୍ଗ? ହେଲେ ଆପଣଙ୍କୁ ମୋର କିଛି କଥା ଅଛି, ଆପଣ ଯୋଉ ମୋ ପାଇଁ ଯଦି ଏତିକି ସୁବନ୍ଦୋବସ୍ତ କରିଦେବେ, ମୁଁ ନିଶ୍ଚିତ ଭାବରେ ଋଷ୍ୟଶୃଙ୍ଗ ମହାମୁନିକି ଆଣିବି। କଣ କରିବି ନା, ଆପଣ ମୋ ପାଇଁ ଗୋଟେ ସୁନ୍ଦର ନାବଟିଏ କରିଦେବେ, ନାବଟିଆ ତିଆରି କରିଦେବେ। ବର୍ଦ୍ଧକି ଡକାଇ ସଜ ଡାଇ ଦିଅ ନା, ବେଶ୍ମ ପରି ମହାମନ ରମ ହୋଇଥିବ। ଅଭି କବି ସମ୍ରାଟ ଭଞ୍ଜ ଲେଖିଲେ, ଜରତା କହୁଛି ହେ ରାଜା, ମୋ ପାଇଁ ଏତିକି ବ୍ୟବସ୍ଥା କରିନେବେ, ବର୍ଦ୍ଧକି ଡକାଇ ସଜଡ଼ାଇ ଦେବେ ନାବ। ବର୍ଦ୍ଧକି ଅର୍ଥ ବଢେଇ ପୁଅ, ଗୋଟେ ମହାରଣା ପୁଅକୁ ଡାକିଦବ, ଗୋଟେ ସୁନ୍ଦର ନାବରେ ବେସ୍ମ ଅର୍ଥ ସୁନ୍ଦର ପ୍ରାସାଦ, ମନୋରମ କୋଠା ଘରଟିଏ ସୃଷ୍ଟି କରିଦେବ, ଯେମିତି ଗୋଟେ କୋଠା ଘର ଭ୍ରମ ସୃଷ୍ଟି କରିବ, ଏଭଳି ଡଙ୍ଗାଟିଏ ତିଆରି କରିଦେବେ, ନାନା ସୁବାସିତ ହୁଏତ ଦ୍ରବ୍ୟ, ନାନା ଜଙ୍ଗଲର ଗୋଟେ ଭ୍ରମ ସୃଷ୍ଟି କରୁଥିବା ଆବଶ୍ୟକ ଉପକରଣ ରଖିଦେଲେ ମୁଁ ହୁଏତ ମୋ ବାରଙ୍ଗନା ମାନଙ୍କୁ, ମୋ ସହଚରୀ ମାନଙ୍କୁ ନେଇ ଋଷ୍ୟଶୃଙ୍ଗକୁ ନିଶ୍ଚିତ ଆଣିପାରିବି।
ନିଶ୍ଚୟ ପାରିବି।
ର ଅଭିବାବୁ, ମୋ ଭାଇଙ୍କର ଗୋଟେ ପ୍ରଶ୍ନ ଅଛି ଯେ ସେଦିନ ବିଭାଣ୍ଡକ ଋଷି ତପସ୍ୟା କରୁଥିଲା ବେଳେ ସ୍ୱର୍ଗର ଅପ୍ସରୀ ଉର୍ବଶୀ ତପଭଗ୍ନ କରିବାକୁ ଯାଇଥିଲା। ବାସ୍ତବିକ ଯେତେବେଳେ ଯେକୌଣସି ବ୍ୟକ୍ତି ତପସ୍ୟା କରେ, ଇନ୍ଦ୍ର ପ୍ରମାଦ ଗଣନ୍ତି। ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ ଯେ ଜନ ତପ ଆଚରନ୍ତି ତେବେ ତାହାଙ୍କ ବିଘ୍ନ ଚିନ୍ତି। ତପଭଗ୍ନ କରିବାକୁ ପଠେଇଛନ୍ତି ଉର୍ବଶୀ। ଏଠି ଆଉ ଗୋଟିଏ ନୂଆ ରୂପ ଦେଇଛନ୍ତି ବାଲ୍ମୀକି ରାମାୟଣରେ। ବାଲ୍ମୀକି ତାକୁ ଓଡ଼ିଆ ଅନୁବାଦ କରିଛନ୍ତି, ହୁଏତ ଭାଗବତକାର ବା ଭାଗବତ ଦାନୀ, ଯେ ଉର୍ବଶୀ ଚେଷ୍ଟା କରିଛି, କୌଣସି ମତେ ବିଭାଣ୍ଡଙ୍କ ତପସ୍ୟା ଭଗ୍ନ ହୋଇପାରିନି। ଶେଷରେ ପବନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଫଳମୂଳ ସେ ଆହାର କରୁଛନ୍ତି ସେଥିରେ ତମେ ଅମୃତ ଲେପି ଦିଅ। ଆଶ୍ଚର୍ଯ୍ୟ ହେଲେ ପବନ, କହିଲେ ଅମୃତ ଲେପି ଦେଲେ ତାଙ୍କର ତପଭଗ୍ନ କେମିତି ହବ?
କେମିତି?
ନା, ସିଏ ଯେତିକି ଫଳ ଖାଉଛନ୍ତି ତାଠୁ ଅଧିକା ସ୍ୱାଦିଷ୍ଟ ହେଇଯିବ ଫଳ, ଅଧିଷ୍ଠ ହୁଏତ ବ୍ୟଞ୍ଜନ କରିବେ, ଅଧିଷ୍ଠ ଆହାର କରିବେ। ବାସ୍ତବିକ ଅଧିକ ଆବଶ୍ୟକତାଠାରୁ ଅଧିକା ଖାଇଲା ପରେ ସାମର୍ଥ୍ୟ ବଢିଗଲା, ତପସ୍ୟାରେ ଚିତ୍ତ ବିଚଳିତ ହେଲା। ଯେତେବେଳେ ଚିତ୍ତ ବିଚଳିତ ହେଲା, ପବନକୁ ନିର୍ଦ୍ଦେଶ ଦେଇଦେଲେ। ଇନ୍ଦ୍ରଙ୍କ ନିର୍ଦ୍ଦେଶେ ମରୁତ ଚଳିଣ ଯେ ଗଲା, ପବନରେ ନେଇ ଉରୁ ପ୍ରଦେଶେ ଖଞ୍ଜି। ଉର୍ବଶୀଙ୍କର ବସ୍ତ୍ର ଉଡ଼ି ଦେଇଛି, କାମାସକ୍ତ ହେଇଛନ୍ତି। ଆଉ ଏ କଥାକୁ ବିସ୍ତାରିତ କରିବାନି, ମୋ ଭାଇଙ୍କର ପ୍ରଶ୍ନକୁ କେବଳ ଯିବା। ବିନ୍ଦୁ ସ୍ଖଳିତ ହେଇଛି, ରେତ ସ୍ଖଳିତ ହେଇଛି, କିନ୍ତୁ ସେତିକି ବେଳେ ଗୋଟେ ମୃଗୁଣୀ ବୁଲୁଥିଲା। ସେ ମୃଗୁଣୀଟି କିଏ? ତାର ପୂର୍ବ ଜନ୍ମକୁ ଯଦି ଯିବା, ସିଏ ଏବେ ଏକ ହୁଏତ ଅଭିଶପ୍ତ ଅପ୍ସରୀ, ନାଁଟି ତାର ମଦନିକା। ସେ ଅଭିଶପ୍ତ ଅପ୍ସରୀ, ଇନ୍ଦ୍ରଙ୍କ ଅଭିଶାପରୁ ଅଭିଶପ୍ତ ଥିବା ମଦନିକା ମୃଗୁଣୀ ହେଇକି ବୁଲୁଥିଲା। ସେ ରେତବିନ୍ଦୁକୁ ହୁଏତ ଭକ୍ଷଣ କରିଛି, ଆହାର କରିଛି। ନିକଟରେ ନର୍ମଦା ନଦୀ, ଜଳପାନ ପରେ ତାର ଗର୍ଭଦ୍ୱୟ ହେଇଛି। ଆଚ୍ଛା, ଏକଥା କେତେ ଦୂର ସମ୍ଭବ? ଏହାକୁ କେତେ ଦୂର ବିଜ୍ଞାନ ଗ୍ରହଣ କରିବ? ଏହା ବିଜ୍ଞାନ ଗ୍ରହଣ କରି ନ ପାରିଲେ ମଧ୍ୟ ପୁରାଣ କଥାକୁ ଆଜି ସ୍ୱୀକୃତି ସମାଜ ଦେଇଛି, ପୁରାଣର କଥାକୁ ଆମେ ମାନିଛେ। କିନ୍ତୁ ସେ ଯେହେତୁ ଅପ୍ସରୀରୁ ଆସି ମୃଗୀ ହେଇଛନ୍ତି, ତାଙ୍କର ଗର୍ଭୋଦୟ ହେଇଛି। କିନ୍ତୁ ବ୍ରହ୍ମତପା ବ୍ୟକ୍ତିମାନଙ୍କର, ବ୍ରହ୍ମତମା ଋଷିମାନଙ୍କର ରେତବିନ୍ଦୁ ତେଜ ଭାବରେ ଗର୍ଭ ଭିତରକୁ ପଶେ, ଏକଥା ପୁରାଣ କହିଛି। ଏଇଥିପାଇଁ ମୃଗୁଣୀ ହେଲେ ବି ତାର ଗର୍ଭୋଦୟ ହେଇଛି। ଆଉ ସାନ ଭାଇ ଯୋଉଠି କହିଲେ ଯେ ତାର ଚାରିଟି ଶୃଙ୍ଗ, ନାଇଁ ନାଇଁ, ବାସ୍ତବିକ ତାର ଦୁଇଟି ଶୃଙ୍ଗ, ଏକଥା ପ୍ରମାଣ କରାଯାଇଛି। ଆଚ୍ଛା, ଯାହା ବି ହଉ, ସେଦିନର କଥା ଭାଇ, ମୋ ଉତ୍ତର ସରିଲା, ମୋ ଉତ୍ତର ଯଥାର୍ଥ ଉତ୍ତର ମୁଁ ଦେଇଛି। ଆଚ୍ଛା, ମୋ କଥା ଯାଉ, ଆଗକୁ ତମ ଭାଇ ପାଇଁ ଗୋଟେ ପ୍ରଶ୍ନ ରଖିବା। ଆଚ୍ଛା ଶୁଣ, ସେଦିନ ଯେତେବେଳେ ଜରତା କହି ନେଇଛି ଯେ ଆପଣ ଏତିକି ବ୍ୟବସ୍ଥା ମୋ ପାଇଁ କରିଦିଅନ୍ତୁ, ରାଜା ପ୍ରସ୍ତୁତ ହେଇଗଲେ, କହିଲେ ଠିକ ଅଛି, ଆଉ କଣ କରିବା? ସମସ୍ତଙ୍କ ପାଇଁ ସୁବନ୍ଦୋବସ୍ତ କରି ଦିଆଗଲା। ଆଚ୍ଛା, ଯିବେ କୋଉଥିରେ? ନା, ଡଙ୍ଗା ପ୍ରସ୍ତୁତ ହେଇଛି। ଜରତା ବେଶ୍ୟା ଅବଶିଷ୍ଟ ସଖୀମାନଙ୍କୁ ନେଇକି ଯାଉଛନ୍ତି ବିଭାଣ୍ଡକ ନର୍ମଦା କୂଳ ହୁଏତ ନଦୀରେ ଋଷ୍ୟଶୃଙ୍ଗ ଆଶ୍ରମ। ଆଚ୍ଛା, କେତେ ଜଣ ଗଲେ? ଯେତେବେଳେ କହିଛନ୍ତି ଆପଣମାନଙ୍କର ଜରତା, ରାଜା ପ୍ରସ୍ତୁତ ହେଇଗଲେ, ଗଲେ ବାର ବାର ନାରୀ ଅନୁକୂଳ କରି। ସମୟ ତ ସମୟ ଇଙ୍ଗିତ ଦେଲାଣି ଭାଇ। ଏଇଠୁ ଗୋଟିଏ ପ୍ରଶ୍ନ, ଯେତେବେଳେ ଜରତା ଅବଶିଷ୍ଟ ସହଚରୀମାନଙ୍କୁ ନେଇ ବା 12 ଜଣ ବାରଙ୍ଗନା ଯାଇଛନ୍ତି ଋଷ୍ୟଶୃଙ୍ଗକୁ ଆଣିବା ପାଇଁ। ଆଚ୍ଛା, ଡଙ୍ଗାରେ ଗଲେ। ଏଇଠି ଗୋଟେ ପ୍ରଶ୍ନ ମୋ ଭାଇ ରଖୁଛି। ଆଚ୍ଛା, ଇଏ ଅକଲ ଗୁଡୁମ ହେଇଯିବ। ଦୀର୍ଘ 12 ବର୍ଷ ଧରି ପୂର୍ବରୁ ଅନାବୃଷ୍ଟି ହେଇଛି। ଆଚ୍ଛା, ବିଭାଣ୍ଡଙ୍କ ଏଇ ଲୋମପାଦଙ୍କ ରାଜ୍ୟରେ, ଅଙ୍ଗ ରାଜ୍ୟରେ ନଦୀ କିଭଳି ଜଳପୂର୍ଣ୍ଣ ଥିଲା ଯେ ସେ ନଦୀରେ ଡଙ୍ଗା ଗଲା? ଆଉ ଦ୍ୱିତୀୟ ପାଳିରେ ଭାଇ ପରା ମୋର କହିବ ଆସିବୁ ଝାଇ, ଇଏ କେଉଁ ଭଳି ଭାବେ ନଦୀ ଗର୍ଭରଟି ଡଙ୍ଗା ଗଲା ପରା ଭାଇ? ଆଚ୍ଛା, ଦେଖିବା। ମୋ ଭାଇ ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ଆଉ ସମୀକ୍ଷକ ମହୋଦୟ କହୁଥିଲେ ସିଏ ସମୁଦ୍ର କୂଳିଆ, ଆମେ ଚିଲିକା କୂଳରେ। ଆଚ୍ଛା, ଦେଖିବା ଇଏ ଡଙ୍ଗାଟା ପାଣିରେ ଚାଲେ କି ଉପରେ ଚାଲେ, ମୋ ଭାଇ କହିବେ। ସନ୍ଥ ମଣ୍ଡଳୀ, ଢିଙ୍କି ବସିଛି ରେ ଶିଶୁ ବେଦ ପରେ ଯାଇ, ଢିଙ୍କି ବସିଛି ରେ ଶିଶୁ ବେଦ
ପରେ ଯାଇ।
ଏ ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ,
ଢିଙ୍କିର ଶବଦ ଅଟେ ବଡ଼
ଏ ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ,
ଢିଙ୍କିର ଶବଦ ଅଟେ ବଡ଼।
ଏ ବ୍ରହ୍ମା ଶିବେ ଜଣା ନାହିଁ, ଢିଙ୍କି ବସିଛି ରେ ଶିଶୁ ବେଦ ପରେ ଯାଇ, ଢିଙ୍କି ବସିଛି ରେ ଶିଶୁ।
ଆମର ବାଦିପାଲା ସାଧୁ ମାହାତ୍ମ୍ୟ ଶୀର୍ଷକ ଯିଏ ଥିଲା, ତାର ପ୍ରଥମ ଭାଗଟି ଶେଷ ହେଲା। ଆଉ ଗାୟକ କୁଳଚନ୍ଦ୍ରମା ଚନ୍ଦ୍ରଶେଖର ପାଢ଼ୀ, ଗାୟକ ବାଣୀଭୂଷଣ ଗୋପାଳକୃଷ୍ଣ ଜେନା, ଏ ଦୁଇ ଜଣ ସୁନ୍ଦର ଭାବରେ ଜଣେ ସାଧୁ କିଭଳି ତାଙ୍କର ଜୀବନ ଚରିତ୍ର ଦେଖେଇ ସାଧୁଙ୍କ ପାଖରେ ଦେବତାମାନଙ୍କ କୂଟ ହେଇ ତାଙ୍କୁ କାମାସକ୍ତ କରେଇ ଶେଷରେ ପୁତ୍ରଜାତ କରିଲେ, ତାଙ୍କର ପତ୍ନୀ ନଥିଲା। ଏଇଟା ଆପଣମାନେ ଶୁଣିଲେ। ସେ ଯାହା ହଉ, କାମନା ଋଷିଙ୍କୁ ଆକ୍ରମଣ କରେ, ଏଥିରେ କିଛି ନାହିଁ। ପ୍ରଭୁ ଭଗବାନଙ୍କ ଛଡ଼ା ଆଉ କେହି କାମକୁ ଜୟ କରିନାହାନ୍ତି। କେତେବେଳେ କେଉଁ ସ୍ତରରେ କ'ଣ ପ୍ରଭୁ ଲୀଳା କରନ୍ତି କହିହେବନି। ତେଣୁ ଗୋଟିଏ ବେଶ୍ୟା ବା ବାରାଙ୍ଗନାର ଏଭଳି ଆତ୍ମବିଶ୍ୱାସ ଯେ ନିଜର ସୌନ୍ଦର୍ଯ୍ୟ ବଳରେ ସାଧାରଣ ଗ୍ରାହକକୁ ଯେମିତି ସେ ଆକୃଷ୍ଟ କରିକି ନେଇ ଆସେ ତା ସାଙ୍ଗରେ, ଗୋଟିଏ ବେଶ୍ୟା ବାରାଙ୍ଗନା ଋଷ୍ୟଶୃଙ୍ଗ ଋଷିଙ୍କୁ ମଧ୍ୟ ନେଇ ଆସିପାରିବ କିପରି, ସେଇଟା ମୋର ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବେ, ଜାଣିବେ ଯେ କେବଳ ସିଏ ତାଙ୍କର ଋଷିଙ୍କର ଦୁର୍ବଳତା ସୁଯୋଗ ନେଇନାହାନ୍ତି, ଋଷିଙ୍କର କାମ ଭାବନାର ସୁଯୋଗ ନେଇନାହାନ୍ତି। ଅଜ୍ଞାନ ଋଷି, ବାଳୁତ ଋଷି, ବାଳୁତ ଭାବାପନ୍ନ ପିଲା ଭଳିଆ ସେ ସେଇ ଋଷିଙ୍କୁ ନାନା ଉପେନ୍ଦ୍ର ଭଞ୍ଜ ବିଶେଷ ଏମିତି ବର୍ଣ୍ଣନା କରିଛନ୍ତି, ତାକୁ ନାନା ପ୍ରକାର ଭୁଲେଇ ବେଶ୍ୟାମାନେ ନେଇ ଆସିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।